ଭାରତରେ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଏନେଇ ଡିଜିସିଆଇ ନିକଟରେ ଆବେଦନ କରିଛି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଫାଇଜର ଇଣ୍ଡିଆ। ଏଥିସହ କମ୍ପାନୀ ଦେଶରେ ଟିକାର ଆମଦାନୀ ଓ ବିତରଣ ମଞ୍ଜୁରୀ ପ୍ରଦାନ କରିବାକୁ ଆବେଦନ କରିଛି। ଔଷଧ କ୍ଲିନିକାଲ ପରୀକ୍ଷଣ ନିୟମ 2019ର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଭାରତର ଜନସଂଖ୍ୟାରେ କ୍ଲିନିକାଲ ପରୀକ୍ଷଣ ରିହାତି ଦିଆଯିବାକୁ ମଧ୍ୟ ଅନୁରୋଧ କରିଛି। ଫାଇଜର ଭାରତ ଶାଖାରେ ପ୍ରସ୍ତୁତ ହୋଇଛି ଏହି କୋଭିଡ ଟିକା। ଗତ ବୁଧବାର ବ୍ରିଟେନ ଫାଇଜରର କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଅସ୍ଥାୟୀ ମଞ୍ଜୁରୀ ପ୍ରଦାନ କରିଥିଲା। ବ୍ରିଟେନ ପରେ ବାହାରିନ ଶୁକ୍ରବାର ମଧ୍ୟ ବ୍ୟବହାରିକ ପରୀକ୍ଷଣର ଅନୁମତି ଦେଇସାରିଛି। ଔଷଧ କମ୍ପାନୀ ପ୍ରଥମରୁ ହିଁ ଆମେରିକାରେ ଏହା ମଞ୍ଜୁରୀ ଲାଗି ଆବେଦନ କରିସାରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଶୋକ ମହାପାତ୍ର, ବରିଷ୍ଠ ଡାକ୍ତର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଫାଇଜର ବର୍ତ୍ତମାନ ସମୟରେ ବ୍ୟବହାରିକ ପରୀକ୍ଷଣ ପାଇଁ ଭାରତକୁ ଅନୁମତି ମାଗୁଛି। ଆପଣ ଅବଗତ ଥିବେ, ଏହା ପୂର୍ବରୁ ମଧ୍ୟ ବ୍ରିଟେନ ଠାରୁ ଅନୁମତି ମିଳିସାରିଛି ଏବଂ ଏବେ ଯେଉଁ ଅନୁମତି ମିଳିବା ପରେ ଆପଣ କ'ଣ ଭାବୁଛନ୍ତି, ଅନୁମତି ମିଳିବ କି ଏବଂ ଅନୁମତି ମିଳିବା ପରେ ଏହା କେତେ ସହାୟକ ହେବ କରୋନା ମହାମାରୀକୁ ମୁକାବିଲା କରିବାରେ?
ଏଇଟା ଗୋଟେ ଭଲ ଷ୍ଟେପ୍, କାରଣ ୟା ଦ୍ୱାରା କ'ଣ ଇମିଡିଏଟଲି ଆମକୁ ଭ୍ୟାକ୍ସିନ ମିଳିଯିବ। ଆମର ଗୋଟିଏ ପ୍ରୋବ୍ଲେମ ହଉଛି ଫାଇଜର ତାକୁ -70 ଡିଗ୍ରୀ ସେଣ୍ଟିଗ୍ରେଡ ଷ୍ଟୋର କରିବାକୁ ପଡିବ। କିନ୍ତୁ ଏଇ ଫ୍ୟାସିଲିଟି ଗୁଡାକ ଆମର ଯେମିତି ଦିଲ୍ଲୀ, ବମ୍ବେ, କାଲକାଟା, ବଡ ହାଇଦ୍ରାବାଦ, ବାଙ୍ଗାଲୋର, ଏଇ ବଡ ବଡ ସହରରେ ସେ ଫ୍ୟାସିଲିଟି ମିଳିବ। ତାହେଲେ ଯଦି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଟେମ୍ପୋରାରୀ ଇମର୍ଜେନ୍ସି ଆପ୍ରୁଭାଲ ଦିଏ, ସେଇଟା ଆମେ କିଛି ମିଲିୟନ, ଯେମିତି ଆମ ଦିଲ୍ଲୀରେ 25 ମିଲିୟନ ଲୋକ, ବମ୍ବେରେ 20 ମିଲିୟନ, ତା ମାନେ 100 କି 200 ମିଲିୟନ ଭ୍ୟାକ୍ସିନ ଆମେ କିଣିକିରି ବଡ ବଡ ସହରରେ ଲୋକଙ୍କୁ ଦେଇପାରିବା। କିମ୍ବା ଯୋଉ ସହରରେ ଏଇ ଫ୍ୟାସିଲିଟି ଅଛି ବୋଲି ଯୋଉ ସରକାର, ରାଜ୍ୟ ସରକାର କହିବେ, ଯେମିତି ଭୁବନେଶ୍ୱର ହେଲା କି ବାଙ୍ଗାଲୋର ହେଲା କି ଚଣ୍ଡିଗଡ଼ ହେଲା, ବଡ ବଡ ସହରରେ -70 ଫ୍ୟାସିଲିଟି ଅଛି। ତେଣୁ ଏଇଟା ଏମିତି କହିହବନି ଯେ ଏଇଟା ପୁରା ଆମ ଦେଶ ପାଇଁ ହେଇପାରିବନି। କିନ୍ତୁ ଦିଟା ଜିନିଷ ଦେଖିବାକୁ ପଡିବ, ଏ ଫ୍ୟାସିଲିଟିଟା କୋଉଠି ୟୁଟିଲାଇଜ ହେଇପାରିବ ଆଉ ୟାର କଷ୍ଟ କେତେ। ଆଜି ଆମେ ଜାଣିଛେ ଯେ ଫାଇଜର ଭ୍ୟାକ୍ସିନଟା ପୃଥିବୀରେ ସବୁଥିରୁ କଷ୍ଟଲି ଭ୍ୟାକ୍ସିନ। ୟାର ଗୋଟିଏ ଡୋଜର ଦାମ ହଉଛି $37। ତାମାନେ ଇଣ୍ଡିଆ ପାଇଁ ଗୋଟିଏ ରୋଗୀକୁ ପ୍ରାୟ $80 ପଡିଯିବ, which is very costly. ତେଣୁ ଆମ ପାଇଁ ଦିଟା, ଆମେ ଯଦି ଆପ୍ରୁଭାଲ ଦେବା ତାହେଲେ ଆମେ ଦେଖିବା ଆମେ କିଣିପାରିବେ କି ନାହିଁ ଏଇ କଷ୍ଟରେ, ଆଉ କୋଉ କୋଉ ସହରରେ ଏଇଟା ଉପଯୋଗ ହେଇପାରିବ। ଯେମିତି ଆମର ବଡ ବଡ ସହରରେ ଡାକ୍ତର ଆମେ କହୁଛେ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ କରୋନା ଭ୍ୟାକ୍ସିନକୁ ନେଇକି ଭାରତରେ ପରୀକ୍ଷଣ ତୃତୀୟ ପର୍ଯ୍ୟାୟରେ ରହିଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅବଗତ କରିସାରିଛନ୍ତି ଏ ବିଷୟରେ ଲୋକମାନଙ୍କୁ। ଏହାରି ଭିତରେ ଯେଉଁ ଆମେ ୱେଟିଂ ପିରିୟଡ଼ରେ ସାର୍ ଅଛେ, ଫାଇଜର ଭ୍ୟାକ୍ସିନ ଆସିଲା ପରେ ଭାରତରେ ବ୍ୟବହାରିକ ପରୀକ୍ଷଣ କରିବା ପରେ ଏହା ଗୋଟେ ଆଶ୍ୱାସନା ଆସୁଛି କି ଯେ ଖୁବ୍ ଶୀଘ୍ର ଭ୍ୟାକ୍ସିନ ଆସୁଛି, ସମସ୍ତଙ୍କୁ ମିଳିବ?
ନିଶ୍ଚୟ ଆସିବ, କାରଣ ଆମେ ଯୋଉଠି ଲୋକମାନଙ୍କୁ ଉପକୃତ କରିବା ସେଠି କରିପାରିବା। ୟା ପରେ ଆମର ବାୟୋଟେକ୍ ଆସିବ, ଆଷ୍ଟ୍ରାଜେନିକା ବି ଆସିବ। ଇଣ୍ଡିଆ ପାଇଁ ତ 1.4 ବିଲିୟନ ପାଇଁ ପ୍ରାୟ 3 ବିଲିୟନରୁ 4.5 ବିଲିୟନ ଭ୍ୟାକ୍ସିନ ଦରକାର ପଡିବ, କାରଣ ସବୁ ଲୋକଙ୍କୁ ଯଦି ଆମେ ଦିଟା ଭ୍ୟାକ୍ସିନ ଦବା, ଆମେ ଯଦି 1.5 ବିଲିୟନ ପାଇଁ ଆମେ ଅଲରେଡି ଅର୍ଡର କରିଛେ, ତାମାନେ ଆମକୁ ଆହୁରି 2 ବିଲିୟନ ଭ୍ୟାକ୍ସିନ ଦରକାର। ସେଟା ଆମେ କୋଉଠୁ ନେବା, କେବେ ନେବା, କେବେ କିଣିବା, କେତେବେଳେ ଦେବା, ସେଟା ଆମ ଦେଶ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବଡ଼ କଥା ସାର୍, ଆପଣ କହୁଥିଲେ ଯେ ଏଇ ଭ୍ୟାକ୍ସିନକୁ ପ୍ରୟୋଗ କରିବା ପାଇଁ ବା ଆକୁ ସଂରକ୍ଷିତ ରଖିବା ପାଇଁ ସେଭଳି ଗୋଟେ ଭିତ୍ତିଭୂମିର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ କିଛିଟା ଶୀତଳ ଭଣ୍ଡାର କଥା କୁହନ୍ତୁ, ଯେଉଁଭଳି ଭାବରେ ରଖାଯିବ ରେଫ୍ରିଜରେଟର, ତାର ମଧ୍ୟ ଆବଶ୍ୟକତା ରହିଛି। ଏଇ ପରିପ୍ରେକ୍ଷୀରେ ସାର୍ କ'ଣ କହିବେ? ଏଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତି କରିବା ପାଇଁ ପଡ଼ିବ?
ଯଦି ଆମେ ପୁରା କହିବା ଇଣ୍ଡିଆରେ ଫ୍ୟାସିଲିଟି ନାହିଁ, ତାହେଲେ ଲୋକ ତାକୁ ଗୋଟେ ଖରାପ ସେନ୍ସରେ ନେବେ। ଇଣ୍ଡିଆ ଭଳିଆ ଗୋଟେ ପାୱାରଫୁଲ କଣ୍ଟ୍ରିରେ -70 ଡିଗ୍ରୀ ନାହିଁ। ଆମେ ଚନ୍ଦ୍ରକୁ ଉପଗ୍ରହକୁ ପଠଉଛେ, ଆମେ ଅଟମ ବମ୍ କରୁଛେ, କିନ୍ତୁ ଆମ ପାଖରେ 70 ନାହିଁ। ଆମେ କହିବା ଇଣ୍ଡିଆ ଗୋଟେ ଏଡେ ବଡ କଣ୍ଟ୍ରି, ସବୁ ଗାଁ ଗହଳିରେ କି ତହସିଲରେ ଭ୍ୟାକ୍ସିନ ଦେବା ପାଇଁ ଆମ ପାଖରେ ଫ୍ୟାସିଲିଟି ନାହିଁ। କିନ୍ତୁ ଆମେ ତାକୁ ଲିମିଟେଡ ୟୁଜ କରିପାରିବା, କାରଣ ବଡ ବଡ ସହରରେ ଆମର ଫ୍ୟାସିଲିଟି ଅଛି। ଯଦି ଆମେ ଆଉଟରାଇଟ କହିବା,
ନିଶ୍ଚିତ ଭାବରେ ସାର୍, ଫାଇଜରକୁ ଆମେ ଲିମିଟେଡ ଭାବରେ ପ୍ରୟୋଗ କରିପାରିବା ବଡ଼ ବଡ଼ ସହର ଗୁଡ଼ିକରେ, ଏନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଭଳି ଗୋଟିଏ ଆଶ୍ୱାସନା ଖବର ଆସିଲା ପରେ ନିହାତି ଭାବରେ କରୋନା ମହାମାରୀକୁ ନେଇ ଭ୍ୟାକ୍ସିନକୁ ଯେଉଁ ଅପେକ୍ଷା ରହିଛି ତାର ଗୋଟେ ପ୍ରକାର ଅନ୍ତ ଆସିବ ଏବଂ ଏହା ଗୋଟେ ଭଲ ଖବର ମଧ୍ୟ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ।